ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭାଷା, ଭାଷା ସଞ୍ଚରଣର ପଦ୍ଧତି, ଭାଷାର ପ୍ରକୃତି ଏବଂ ପ୍ରବୃତ୍ତି, ଭାଷାର ବିଭିନ୍ନ ରୂପ ତଥା ଭାଷା ଉତ୍ପତ୍ତି ସମ୍ପର୍କିତ ଥିବା ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ। ଆଲୋଚନାଟି ଆପଣମାନଙ୍କର NTA UGC ନେଟ୍ର ଯେଉଁ ପେପର 2 ରହିଛି ଓଡ଼ିଆ, ତା'ର ୟୁନିଟ୍ 1 ନିମନ୍ତେ ଉପଯୋଗୀ ହେବ। ତେଣୁ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୂର୍ବରୁ ଆମମାନେ ପେପର 2 ଓଡ଼ିଆର ଅନ୍ୟ ୟୁନିଟ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେହି ଆଲୋଚନାଟି ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ଭିଡ଼ିଓ ଗୁଡ଼ିକର ଲିଙ୍କ ଦେଇଦେବି, ସେଗୁଡ଼ିକ ନିଶ୍ଚୟ ଦେଖିନେବେ। ତେବେ ଏବେ ଆମର ଆଲୋଚନା ଆମେ ଆରମ୍ଭ କରିବା। ତେବେ ଧାତୁ ପାଠରେ କୁହାଯାଇଛି ଭାସ୍ ବ୍ୟକ୍ତାୟାଂ ବାଚି, ଏଠାରେ ନ ହେବନି, ଭୁଲ ଅଛି, ଅନୁସ୍ୱାର। ତ ଭାସ୍ ବ୍ୟକ୍ତାୟଂ ବାଚି, ଏହା ଧାତୁ ପାଠରେ କୁହାଯାଇଛି, ମନେ ରଖିଥାଅ। ତେବେ ସଂସ୍କୃତର ଭାସ୍ ଧାତୁରେ କର୍ମବାଚ୍ୟ ଆ ପ୍ରତ୍ୟୟର ଯୋଗ ହୋଇ ଭାଷା ଶବ୍ଦର ସୃଷ୍ଟି ହୋଇଥାଏ। କ'ଣ ନା ସଂସ୍କୃତର ଯେଉଁ ଭାସ୍ ଧାତୁ ରହିଛି ସେଥିରେ କର୍ମବାଚ୍ୟର ଆ ପ୍ରତ୍ୟୟ ଯୋଗ ହୋଇ ଭାସ୍ ଶବ୍ଦର ସୃଷ୍ଟି। ଏହି ଭାସ୍ ଶବ୍ଦ ନିମନ୍ତେ ବା ଭାଷା ଶବ୍ଦ ନିମନ୍ତେ ଆମେ ବଚନ ବା ବ୍ୟକ୍ତବାଣୀର ବ୍ୟବହାର କରିଥାଉ। ଗ୍ରୀକ ଭାଷାରେ ଭାଷାକୁ କୁହାଯାଏ ଲୋଗସ୍। ଏହି ଲୋଗସ୍ର ଅର୍ଥ ହେଉଛି ଚିନ୍ତା ଶକ୍ତି, କାରଣ ମନୁଷ୍ୟର ଚିନ୍ତାଧାରା, ଧ୍ୟାନ ଧାରଣା ଏହାରି ମାଧ୍ୟମରେ ପ୍ରକାଶ ପାଇଥାଏ। ତେବେ ଆମେ କହିପାରିବା ଭାଷା ମାନବର ଉଚ୍ଚାରଣକ୍ଷମ ଅବୟବମାନଙ୍କରୁ ଉଚ୍ଚାରିତ ଏବଂ ଚିନ୍ତା ପ୍ରସୂତ ସୁନିର୍ଦ୍ଦିଷ୍ଟ ଅର୍ଥଯୁକ୍ତ ଅଥଚ ଯାଦୃଚ୍ଛିକ ଧ୍ୱନି ପ୍ରତୀକ ସମୂହର ଏକ ବ୍ୟବସ୍ଥା, ଯାହାଦ୍ୱାରା କୌଣସି ଭାଷା ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ନିଜ ନିଜର ଚିନ୍ତାଧାରାର ବିନିମୟ କରିପାରିଥାନ୍ତି। ତେବେ ଏହା ଥିଲା ଭାଷା ସମ୍ପର୍କରେ ଅଳ୍ପ ଆଲୋଚନା। ଏବେ ଆମେ ଦେଖିବା ଭାଷା ସଞ୍ଚରଣର ପ୍ରକ୍ରିୟା ସମ୍ପର୍କରେ। ତେବେ ଭାଷାର ସଞ୍ଚରଣ ପ୍ରକ୍ରିୟାରେ ସର୍ବପ୍ରଥମରେ ଆସନ୍ତି ବକ୍ତା ଏବଂ ଶେଷରେ ଆସିଥାନ୍ତି ଶ୍ରୋତା। ତେବେ ଏଇ ଯେଉଁ ବକ୍ତା ଓ ଶ୍ରୋତାର ସମ୍ପର୍କ, ବକ୍ତା ଏବଂ ଶ୍ରୋତା ମଧ୍ୟରେ ଏଇ ଯେଉଁ ଭାଷାର ବିନିମୟ ହୋଇଥାଏ ବା ଭାବର ବିନିମୟ ହୋଇଥାଏ, ତାହା ଭାଷା ମାଧ୍ୟମରେ ହୋଇଥାଏ। କିନ୍ତୁ ଏଇ ଯେଉଁ ବିନିମୟ ପୂର୍ବରୁ ବା ଜଣେ ଆର ଜଣଙ୍କୁ କହିବା ପୂର୍ବରୁ ବା ଆର ଜଣେ ଶୁଣିବା ପୂର୍ବରୁ ବହୁତ ଗୁଡ଼ାଏ ସୋପାନ ଦେଇ ଏଇ ଭାଷା ବା ଆମର ବାକ୍ୟ ଗୁଡ଼ିକ ଗତି କରିଥାଏ। ପ୍ରଥମରେ ବକ୍ତା ମଧ୍ୟରେ ଗୋଟିଏ ଚେତନାର ସୃଷ୍ଟି ହୋଇଥାଏ। ସେ ଯେଉଁ ଭାବନାଟି ବା ନିଜର ଚେତନାଟି ଜଣାଇବା ପାଇଁ ଚାହୁଁଛି, ସେଇ ଚେତନାର ପ୍ରଥମରେ ତିଆରି ହୋଇଥାଏ ବକ୍ତାର ମାନସ ସ୍ତରରେ। ପରେ ସେ କ'ଣ କରିଥାଏ, ସେ କେଉଁ ଭାଷାରେ ତାକୁ ଜଣାଇବା ପାଇଁ ଚାହୁଁଛି। ଯେପରିକି ଆମେ ଗୋଟେ ଜିନିଷ ହୁଏତ ଭାବୁଥାନ୍ତି ଆମକୁ ଗୋଟେ ଗ୍ଲାସ୍ ପାଣି ଦରକାର, ତ ଆମମାନେ ହୁଏତ ତାକୁ ଓଡ଼ିଆରେ ମାଗିପାରନ୍ତି କିମ୍ବା ତାକୁ ଇଂରାଜୀରେ ମାଗିପାରନ୍ତି କିମ୍ବା ହିନ୍ଦୀରେ ମାଗିପାରନ୍ତି। ତେବେ ଏଇଟା କାହା ଉପରେ ନିର୍ଭର କରେ? ବକ୍ତା ଉପରେ, ଯେ ସେ ନିଜର ଚେତନାକୁ କେଉଁ ଭାଷାରେ ବ୍ୟକ୍ତ କରିବା ପାଇଁ ଚାହୁଁଛି। ତ ତାପରେ ସେ କ'ଣ କରିଥାଏ, ଭାଷାର ଚୟନ କରିଥାଏ। ପରବର୍ତ୍ତୀ ସମୟରେ ନିଜର ଯେଉଁ ଚେତନାଟି ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତ କରିପାରିଲା ଭଳିଆ ସିଏ ଶବ୍ଦର ଚୟନ କରିଥାଏ। ତାପରେ ସେଇ ଶବ୍ଦର ସିଏ ରୂପ ରଚନା କରିଥାଏ ଏବଂ ସେଇ ରୂପକୁ ନେଇ ଏବଂ ଶବ୍ଦକୁ ନେଇ ସେ ବାକ୍ୟର ରଚନା ତିଆରି କରିଥାଏ। ବାକ୍ୟର ରଚନା କିପରି କରିଥାଏ, ଏବେ ଆମେ ଜାଣନ୍ତି ଯେ ଗୋଟିଏ ବାକ୍ୟ କ'ଣ କରେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତ କରୁଥାଏ ଏବଂ ତାହା ଅର୍ଥ ପ୍ରକାଶ କରିପାରେ ଯେପରିକି ଶ୍ରୋତା ପାଖରେ। ବକ୍ତା ତ ନିଜ କଥା କହି ହିଁ ଦିଏ, କିନ୍ତୁ ଶ୍ରୋତା ମଧ୍ୟ ତାକୁ ବୁଝିପାରିବା ଦରକାର। ତେଣୁ ସିଏ କ'ଣ କରେ, ଯେଉଁ ଶବ୍ଦ ଗୁଡ଼ିକ ଚୟନ କରିଥାଏ ତାର ଗୋଟିଏ ବାକ୍ୟରେ ରୂପାନ୍ତରିତ କରିଥାଏ ସେ ଶବ୍ଦ ଗୁଡ଼ିକୁ। ନେକ୍ସଟ କ'ଣ କରିଥାଏ ନା ମାଧ୍ୟମର ଚୟନ କରିଥାଏ। ତାପରେ କିଛି ଧ୍ୱନିର ଉଚ୍ଚାରଣ ହୋଇଥାଏ, ସେଇ ଧ୍ୱନି ସଞ୍ଚରିତ ହୋଇ ଶ୍ରୋତା ପାଖରେ ବା ଶ୍ରୋତାର ଶ୍ରବଣେନ୍ଦ୍ରିୟରେ ଆସିଥାଏ ଏବଂ ଶ୍ରୋତାର ଚେତନାକୁ ଯାଇ ଶ୍ରୋତା ବୁଝିପାରିଥାଏ ଶେଷରେ। ତେବେ ଏଇ ଯେଉଁ ପ୍ରକ୍ରିୟାଟି ଆମେ କମ୍ୟୁନିକେସନ୍ ବୋଲି ଯେତେବେଳେ ଗୋଟିଏ ୟୁନିଟ୍ ପଢ଼ିବା, ପେପର 1ରେ ଯେଉଁ ଆମର ରହିଛି କମ୍ୟୁନିକେସନ୍ ସ୍କିଲ୍ସ ସମ୍ପର୍କରେ ପଢ଼ିବା, ସେ ସମୟରେ ମଧ୍ୟ ଆମେ ଏଇ ସୋପାନ ଗୁଡ଼ିକ ସମ୍ପର୍କରେ ପଢ଼ିବା। ଏହି ସୋପାନ ଗୁଡ଼ିକ ଦେଇ ଆମେ କମ୍ୟୁନିକେସନ୍ ବା ଯୋଗାଯୋଗ କରିପାରିଥାନ୍ତି ବା ଭାବର ବିନିମୟ କରିପାରିଥାନ୍ତି। ଏହାକୁ ହିଁ ଭାଷା ସଞ୍ଚରଣର ପ୍ରକ୍ରିୟା ବୋଲି କୁହାଯାଇଥାଏ। ତେବେ ଭାଷାର ବିଭିନ୍ନ ରୂପ ରହିଛି, ଆମମାନେ ଜାଣିଛନ୍ତି। ଏ ଯେଉଁ ଭାଷାର ବିଭିନ୍ନ ରୂପ ଜାଣିବା ପୂର୍ବରୁ ଆମେ ଭାଷାର କେତେକ ପ୍ରକୃତି ବା ପ୍ରବୃତ୍ତି ସମ୍ପର୍କରେ ଜାଣିନେବା।
ତେବେ ଭାଷାର ପ୍ରକୃତି ଏବଂ ପ୍ରବୃତ୍ତି ସମ୍ପର୍କରେ ରହିଛି ଯେ ଭାଷାକୁ ଆମେ କୌଣସି ପୈତୃକ ସମ୍ପତ୍ତି ବୋଲି କହିପାରିବା ନାହିଁ। ସେପରି ଭାଷା ଏକ ଅର୍ଜିତ ସମ୍ପତ୍ତି, ଏହା ମଧ୍ୟ ଆମେ ଜାଣିଥାନ୍ତି। କାରଣ ଭାଷା ଏମିତି ନୁହେଁ ଯେ ଆମେ ଜନ୍ମ ହଉ ହଉ ଭାଷା ଶିଖିଥାନ୍ତି। ଆମେ ଧୀରେ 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 ଆମ ପରିବେଶରୁ, ଆମ ସମାଜରୁ, ଆମ ଚାରିପାଖରୁ ଦେଖି ଆମେ ଭାଷାକୁ ଶିଖିଥାନ୍ତି। ସେପରି ଭାଷା ଆଦ୍ୟନ୍ତ ଏକ ସାମାଜିକ ବସ୍ତୁ ହୋଇଥାଏ, କାରଣ ଆମେ ସମାଜରେ ହିଁ ବା ଅନ୍ୟ ଜଣଙ୍କ ସହିତ ଯେତେବେଳେ ଆମେମାନେ ଭାବ ବିନିମୟ କରିଥାନ୍ତି, ସେତେବେଳେ ଆମକୁ ଭାଷାର ଆବଶ୍ୟକ ହୋଇଥାଏ। ସେହିପରି ଭାଷା ପରମ୍ପରାଗତ। ଆମେ ଯେଉଁପରି ପରିବାରରେ ରହିଥାନ୍ତି, ସେଇଠୁ ହିଁ ଆମେମାନେ ଭାଷା ଶିଖିଥାନ୍ତି ଏବଂ ଜଣଙ୍କ ପରେ ଆର ଜଣଙ୍କ ପାଖକୁ, ତାପରେ ଆର ଜଣଙ୍କ ପାଖକୁ ଏମିତି ଭାଷାଟି ଟ୍ରାନ୍ସଫର୍ ହୋଇ ହିଁ ଚାଲିଥାଏ। ସେମିତି କ'ଣ ହେଇଥାଏ ନା ଅନୁକରଣ ଦ୍ୱାରା ଏହି ଭାଷାଟି ଅର୍ଜନ କରାଯାଇଥାଏ। ଯେପରିକି ଯଦି ଆମେମାନେ ଗୋଟେ ଜାଗାରେ ରହୁଛନ୍ତି, ଆମମାନଙ୍କୁ କିଏ ସବୁ ପୁରା ପୁରା ଭାଷା ଶିଖାଏନି। ପ୍ରଥମ ପ୍ରଥମରେ ଆମେ କିଛି ଶବ୍ଦ, କିଛି ଅର୍ଥ ଜାଣିଥାନ୍ତି ଅନ୍ୟମାନଙ୍କଠୁ। ତାପରେ କ'ଣ ହେଇଥାଏ, ଆମେ ଅନ୍ୟମାନଙ୍କୁ ଅନୁକରଣ କରି କରି ଭାଷାକୁ ଶିଖିଥାଉ। ସେପରି ଭାଷା ଚିର ପରିବର୍ତ୍ତନଶୀଳ, ଭାଷାର ଅନ୍ତିମ ପରିଣତି ନାହିଁ। ସେପରି ଭୌଗୋଳିକ ସୀମା ଏବଂ ଐତିହାସିକ ସୀମା ରହିଛି ଭାଷାର। ସେପରି ଗଠନ ପ୍ରଣାଳୀରେ ସ୍ୱାତନ୍ତ୍ର୍ୟ ଥାଏ ଭାଷାରେ। ଆମେ ଜାଣିଛନ୍ତି ଇଂରାଜୀ ଭାଷାର ଯେଉଁ ଗଠନ ପ୍ରଣାଳୀ ରହିଛି ସିଏ ସ୍ୱତନ୍ତ୍ର, ଓଡ଼ିଆ ଭାଷାର ଗଠନ ପ୍ରଣାଳୀ ସ୍ୱତନ୍ତ୍ର। ସେହିପରି ଯେଉଁ ହିନ୍ଦୀ ଭାଷା ରହିଛି ବା ମରାଠୀ ଭାଷା ରହିଛି ବା ପଞ୍ଜାବୀ ଭାଷା ରହିଛି, ଏ ସବୁ ଗୁଡ଼ାକ ଭାଷାର ଗଠନ ପ୍ରଣାଳୀ ସ୍ୱତନ୍ତ୍ର ହୋଇଥାଏ। ଭାଷାର ଅନ୍ୟ ଏକ ପ୍ରବୃତ୍ତି କ'ଣ ନା ଏହା କଠିନରୁ ସରଳତା ଆଡ଼କୁ ଗତି କରିଥାଏ। ସେହିପରି ଏହା ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ଗତି କରିଥାଏ। ଏହା ସଂଯୋଗ ଅବସ୍ଥାରୁ ବିଯୋଗ ଅବସ୍ଥା ଆଡ଼କୁ ଗତି କରିଥାଏ। ସେହିପରି ଭାଷା କେବଳ ବିଚାର ଅଭିବ୍ୟକ୍ତିର ନୁହେଁ, ବିଚାର କରିବାର ମଧ୍ୟ ସାଧନ ହୋଇଥାଏ। ତେବେ ଏଗୁଡ଼ିକ ଥିଲା ଭାଷାର କେତେକ ପ୍ରକୃତି ଏବଂ ପ୍ରବୃତ୍ତି। ୟା ସମ୍ପର୍କରେ ବହୁତ ପ୍ରଶ୍ନ ଆସେନି, ତେଣୁ ବିଶେଷ ଏ ସମ୍ପର୍କରେ ଆମେ ଆଲୋଚନା କରିବାନି। ଏବେ ଆମେ ଦେଖିବା ଭାଷାର ବିଭିନ୍ନ ରୂପ ସମ୍ପର୍କରେ। ସେଇ ରୂପ ଗୁଡ଼ିକ ମଧ୍ୟରେ ଆମେ ଦେଖିବା ଐତିହାସିକ ରୂପ, ଭୌଗୋଳିକ ରୂପ, ପ୍ରାୟୋଗିକ ରୂପ ଇତ୍ୟାଦି। ତେବେ ଆମେ ଜାଣିଛନ୍ତି ଏହାର ଐତିହାସିକ ରୂପ ଅର୍ଥ କ'ଣ? ଭାଷାର ଇତିହାସ ପଢ଼ିଲା ବେଳେ ଆମେ ଭାଷାର ଯେଉଁ ସବୁ ରୂପ ଗୁଡ଼ିକ ସମ୍ପର୍କରେ ପଢ଼ିଥାନ୍ତି, ତାହା ହିଁ ତାର ଐତିହାସିକ ରୂପ ବୋଲି ଆମେ କହିବା। ଧର ଆମେମାନେ ଓଡ଼ିଆ ଭାଷାର ଐତିହାସିକ ରୂପ ସମ୍ପର୍କରେ ଜାଣିବା, ତେବେ ଆମେ ଜାଣିଛନ୍ତି ଓଡ଼ିଆ ଭାଷା ପ୍ରଥମରେ ସଂସ୍କୃତ, ତାପରେ ପାଲି, ତାପରେ ପ୍ରାକୃତ, ଅପଭ୍ରଂଶ, ଏପରି ବିଭିନ୍ନ ପର୍ଯ୍ୟାୟ ଦେଇ ଆଧୁନିକ ଭାରତୀୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ବର୍ଗକୁ ଆସିଥିଲା। ସେଥିରୁ ଧୀରେ ଧୀରେ ବିକଶିତ ହୋଇ ଆମର ଓଡ଼ିଆ ଭାଷା ଆମେ ପାଇଛନ୍ତି। ସେହିପରି ଯେତେବେଳେ ଆମେ ଭୌଗୋଳିକ ସୀମା ଅନୁଯାୟୀ ଭାଷା ଦେଖିବା, ବିଭିନ୍ନ ଭୌଗୋଳିକ ସୀମା ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର ଭାଷା ପ୍ରଚଳିତ। ଯେପରି ପଞ୍ଜାବରେ ଆମେ ଯଦି ଦେଖିବା, ସେଠାରେ ପଞ୍ଜାବୀ, ସେହିପରି ଭାରତର ଅନ୍ୟାନ୍ୟ ଜାଗାରେ ହିନ୍ଦୀ, ଗୁଜୁରାଟୀ, ମରାଠୀ, ବଙ୍ଗାଳୀ ଇତ୍ୟାଦି ବିଭିନ୍ନ ଭୌଗୋଳିକ ସୀମା ଭିତରେ ଭିନ୍ନ ଭିନ୍ନ ପ୍ରକାର ଭାଷାର ବ୍ୟବହାର ଆମେ ଦେଖିଥାଉ। ସେହିପରି ପ୍ରାୟୋଗିକ ଭାଷା ଅନୁଯାୟୀ ମଧ୍ୟ ଭାଷାର ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଆମେ ଇଂରାଜୀରେ ଯେଉଁଗୁଡ଼ାକୁ ପ୍ରାୟତଃ ଜାର୍ଗନ୍ସ ବୋଲି କହିଥାନ୍ତି। ଜାର୍ଗନ୍ସ ଅର୍ଥ କ'ଣ ନା ଗୋଟିଏ ବିଶିଷ୍ଟ କ୍ଷେତ୍ରରେ ବା ଗୋଟିଏ ବିଶିଷ୍ଟ କ୍ଷେତ୍ରରେ ଯେଉଁ ପ୍ରୟୋଗ ହେଉଥିବା ଭାଷା ଗୁଡ଼ିକ ହିଁ ଜାର୍ଗନ୍ସ ବୋଲି ଆମେ କହିଥାଉ। ତେବେ ଯେପରିକି ଆମେ ଦେଖିବା ଯେ ବ୍ୟବସାୟିକ ଯେଉଁ ବ୍ୟବହାର ରହିଛି ଭାଷାର, ସେଥିରେ ବିଭିନ୍ନ ପ୍ରକାର ଶବ୍ଦର ବ୍ୟବହାର ହୋଇଥାଏ। ସେପରି ରାଜଭାଷା ଯେଉଁ ରହିଛି, ଯାହାକି ଆମର କାଗଜପତ୍ର ବା ଦଲିଲ ନଥିପତ୍ରରେ ବ୍ୟବହାର ହୋଇଥାଏ, ସେ ଭାଷାର ରୂପ ଟିକେ ଅଲଗା। ସେପରି ଆମେ ସାହିତ୍ୟିକ ଭାଷା ଯଦି ଦେଖିବା, ତାର ରୂପ ଟିକେ ଅଲଗା। ସେପରି ବୈଷୟିକ ଭାଷା ଯଦି ଦେଖିବା, ସେଥିରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଭାଷା ବା ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର ହୋଇଥାଏ, ଯାହାକି ପ୍ରାମାଣିକ ଓଡ଼ିଆ ଭାଷାରେ ସାଧାରଣତଃ ଆମେ ଦେଖିବାକୁ ପାଇନଥାନ୍ତି। ପରବର୍ତ୍ତୀ ଆମେ ଦେଖିବା ଭାଷାର କେତୋଟି ମୁଖ୍ୟ ରୂପ ସମ୍ପର୍କରେ, ଯେଉଁଥିରେ କି ଆମେ ପଢ଼ିବା ମୂଳ ଭାଷା, ଉପଭାଷା, ପ୍ରାମାଣିକ ଭାଷା, କୃତ୍ରିମ ଭାଷା, ଯେଉଁଥିରେ କି ଆମେ ଗୁପ୍ତ ଭାଷା ସମ୍ପର୍କରେ ପଢ଼ିବା ଏବଂ ସାମାନ୍ୟ ଭାଷା ସମ୍ପର୍କରେ ପଢ଼ିବା। ତେବେ ଏଇ ଯେଉଁ ଭାରତ ଭାଷାର ମୂଳ ରୂପ ସମ୍ପର୍କରେ ଆମେ ଦେଖିଲେ, ଏଥିରେ ଆମେ ମୂଳ ଭାଷା କାହାକୁ କହିବା ନା ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ, ତାହାକୁ ଆମେ ମୂଳ ଭାଷା କହିପାରିବା। ଏବଂ ଏହି ମୂଳ ଭାଷାଟି ଇତିହାସ ଆଧାରିତ, ଏହା ମନେ ରଖିଥାଅ। ତେବେ ଆମେ ଜାଣିଛନ୍ତି ଯେଉଁ ଇଣ୍ଡୋ ୟୁରୋପିଆନ୍ ଭାଷା ରହିଥିଲା, ଏହା ଭାରତର ବା ପୃଥିବୀର ଅନେକ ଭାଷାର ମୂଳ ରୂପ ଅଟେ। ଏ ସମ୍ପର୍କରେ ତମେମାନେ ନିଶ୍ଚୟ ଜାଣିଥିବ। ସେହିପରି ଏ ଯେଉଁ ଉପଭାଷା ଅଛି, ଉପଭାଷା କ'ଣ ନା କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ଉପଭାଷା। ତେବେ ଏ ଯେଉଁ କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ଉପଭାଷା। ତେବେ ଉପଭାଷା ଆମେ କାହାକୁ କହିବା?
ଉପଭାଷା କହିଲେ କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷାର ଯେଉଁ ରୂପ ଗୁଡ଼ିକ ରହିଛି, ତାକୁ ଆମେ ଉପଭାଷା ବୋଲି କହିପାରିବା। ଇଂରେଜ ଡାଇଲେକ୍ଟର ପ୍ରତିଶବ୍ଦ ରୂପେ ଏହା ସୁକୁମାର ସେନ କ'ଣ କରିଛନ୍ତି? ଉପଭାଷାକୁ ବ୍ୟବହାର କରିଛନ୍ତି। ମନେ ରଖିଥାଅ, ଇଂରେଜୀରେ ଯେଉଁ ଆମେ ଡାଇଲେକ୍ଟ ବୋଲି ଗୋଟେ ଶବ୍ଦ ବ୍ୟବହାର କରିଥାନ୍ତି, ତାର ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଏହି ଯେଉଁ ଉପଭାଷା ଶବ୍ଦଟି ରହିଛି, ଏହାର ବ୍ୟବହାର କରିଛନ୍ତି। ସେହିପରି ଡକ୍ଟର ଶ୍ୟାମସୁନ୍ଦର ଦାସ ଏହାକୁ ବିଭାଷା ବୋଲି କହିଛନ୍ତି ଏବଂ ଡକ୍ଟର ଭୋଳାନାଥ ତିୱାରୀ ଏହି ଶବ୍ଦ ଗୁଡ଼ିକୁ ବା ଏହି ଭାଷାକୁ ବୋଲି ଶବ୍ଦକୁ ଗ୍ରହଣ କରିଛନ୍ତି। ତେବେ ଏହା ଥିଲା ଉପଭାଷା ସମ୍ପର୍କରେ। ଏବେ ଆମେ ଦେଖିବା ଏ ଯେଉଁ ପ୍ରାମାଣିକ ଭାଷା କ'ଣ। ପ୍ରାମାଣିକ ଭାଷା କ'ଣ ନା, ଯେଉଁ ବିଭାଷା ବା ଉପଭାଷା ଅନ୍ୟ ସହଯୋଗୀ ବିଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ତଥା ସାଂସ୍କୃତିକ ଶ୍ରେଷ୍ଠତ୍ୱ ଆରୋପଣ କରିଥାଏ ଏବଂ ଅନ୍ୟ ବିଭାଷାମାନଙ୍କ ଦ୍ୱାରା ସେମାନଙ୍କର ଆଦର୍ଶ ପ୍ରତିନିଧିର ସ୍ଥାନ ପାଇଥାଏ, ତାକୁ ହିଁ ଆମେ ପ୍ରାମାଣିକ ଭାଷା ବୋଲି କହିଥାଉ। ତେବେ ଆମେ ଜାଣିଛନ୍ତି ଗୋଟେ ଅଞ୍ଚଳ ମଧ୍ୟରେ, ଏବେ ଆମେ ଯଦି ଓଡ଼ିଆ ଭାଷା ସମ୍ପର୍କରେ ଦେଖିବା, ଓଡ଼ିଆ ଭାଷାର ମଧ୍ୟ ବହୁତ ଗୁଡ଼ାଏ ରୂପ ରହିଛି। କାରଣ ଆମେ ଯଦି ଦକ୍ଷିଣ ଓଡ଼ିଶାକୁ ଯାଉଛନ୍ତି, ସେଠାରେ ଟିକେ ଅଲଗା ପ୍ରକାର ଭାଷା ଆମେ ବ୍ୟବହାର କରନ୍ତି। ପଶ୍ଚିମ ଓଡ଼ିଶାରେ ଓଡ଼ିଆର ଟିକେ ଅଲଗା ରୂପ ଆମେ ବ୍ୟବହାର କରିଥାନ୍ତି। ସେପରି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାଷାର ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆମେ ପ୍ରାମାଣିକ ଓଡ଼ିଆ ଭାଷା ରୂପରେ ପୁରୀ, କଟକ ବା ଭୁବନେଶ୍ୱର ଏଇ ଯେଉଁ ଜାଗାରେ ବ୍ୟବହାର ହେଉଛି ଭାଷା, ଆକୁ ଆମେ ପ୍ରାମାଣିକ ଓଡ଼ିଆ ଭାଷା ରୂପରେ ଜାଣିଥାଉ। ସେହିପରି ସବୁ ଭାଷାର ପ୍ରାୟତଃ ପ୍ରାମାଣିକ ଭାଷା ରହିଛି। ବିଭିନ୍ନ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାଷାର ବ୍ୟବହାର, ସେଇ ଭାଷା ଟିକେ ପରିବର୍ତ୍ତିତ ରୂପରେ ବ୍ୟବହାର ହେଉଥିଲେ ମଧ୍ୟ ସେଇ ଭାଷାମାନଙ୍କ ଦ୍ୱାରା ଗୋଟେ ଆଦର୍ଶ ସ୍ଥାନୀୟ ଭାଷାକୁ ପ୍ରାମାଣିକ ଭାଷା ରୂପରେ ଗ୍ରହଣ କରାଯାଇଥାଏ। ତେବେ ଏଇ ଯେଉଁ ପ୍ରାମାଣିକ ଭାଷା, ଏହାର ଦୁଇଟି ରୂପ ମଧ୍ୟ ରହିଥାଏ, ଲିଖିତ ଏବଂ ଗୂଢ଼, ଲିଖିତ ଏବଂ ମୌଖିକ ଭାଷା ମଧ୍ୟ ରହିଥାଏ। ଏବେ ଆମେ ଦେଖିବା କୃତ୍ରିମ ଭାଷା ସମ୍ପର୍କରେ। ତେବେ କୃତ୍ରିମ ଭାଷା କ'ଣ ନା, କୃତ୍ରିମ ଭାଷା ଆମେ କାହାକୁ କହିବା? ଏହା ସ୍ୱାଭାବିକ ଭାବରେ ସମାଜ ଦ୍ୱାରା ବିକଶିତ ନ ହୋଇ ବ୍ୟକ୍ତି ବା ସୀମିତ ବ୍ୟକ୍ତିବର୍ଗ ଦ୍ୱାରା କୃତ୍ରିମ ଭାବରେ ଗଠିତ। ମୁଁ ଯେତେବେଳେ ଆରମ୍ଭରୁ ତମମାନଙ୍କ ଭାଷାର ପ୍ରକୃତି ସମ୍ପର୍କରେ କହିଲି, ସେତେବେଳେ ମୁଁ କହିଲି ଏହା ସମ୍ପୂର୍ଣ୍ଣତଃ ସାମାଜିକ, ଅର୍ଥାତ୍ ଏହା ସମାଜର ସୃଷ୍ଟି ଏବଂ ସମାଜରେ ହିଁ ବ୍ୟବହୃତ। କିନ୍ତୁ ଏ ଯେଉଁ କୃତ୍ରିମ ଭାଷା ସମ୍ପର୍କରେ ଏଥିରେ ଟିକେ ବ୍ୟତିକ୍ରମ ଦେଖାଯାଏ। କୃତ୍ରିମ ଭାଷା କ'ଣ ନା, ଏହା ସମାଜ ଦ୍ୱାରା ବିକଶିତ ହୋଇନଥାଏ। ଏହା କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ସୀମିତ ବ୍ୟକ୍ତିର ଗୋଷ୍ଠୀ ବା ବ୍ୟକ୍ତିବର୍ଗଙ୍କ ଦ୍ୱାରା ଏହା ତିଆରି ହୋଇଥାଏ। ଏବଂ ଏଇ ଯେଉଁ କୃତ୍ରିମ ଭାଷାକୁ ଆମେ ଦୁଇ ପ୍ରକାରରେ ବ୍ୟବହାର କରିଥାଉ। ଗୋଟିଏ ହେଉଛି ଗୂଢ଼ ଭାଷା ବା ଗୁପ୍ତ ଭାଷା ଏବଂ ଅନ୍ୟଟି ହେଉଛି ସାମାନ୍ୟ ଭାଷା। ତେବେ ଗୂଢ଼ ଭାଷା କ'ଣ ନା, ନିଜର ଭାବକୁ ଅନ୍ୟମାନଙ୍କ ଠାରୁ ଲୁଚାଇ କେବଳ ଇପ୍ସିତ ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ ଆମେ ଯେଉଁ ଭାଷାର ବ୍ୟବହାର କରିଥାନ୍ତି, ତାକୁ ଆମେ ଗୂଢ଼ ଭାଷା ବା ଗୁପ୍ତ ଭାଷା ବୋଲି କହିଥାନ୍ତି। ତ ମାନେ ସାଧାରଣରେ ଯେଉଁ କୋଡ୍ ୱାର୍ଡ ବୋଲି କହିଥାଉ, ତାକୁ ହିଁ ଆମେ କହିଥାଉ। କୋଡ୍ ୱାର୍ଡରେ କ'ଣ ହେଇଥାଏ ନା, ଯେଉଁ କୋଡ୍ଟି ଆମେ ତିଆରି କରିଥାନ୍ତି, ଜଣେ ଲେଖିବା ବ୍ୟକ୍ତି ବା କହିବା ବ୍ୟକ୍ତି ଆଉ ଜଣେ ଶ୍ରୋତା ବା ପଢ଼ୁଥିବା ବ୍ୟକ୍ତି, ଏଇ ଦୁଇ ଜଣଙ୍କ ଭିତରେ ଯୋଗାଯୋଗ ପାଇଁ ହିଁ ସେଇ କୋଡ୍ ୱାର୍ଡ ବା ଗୁପ୍ତ ଭାଷାର ବ୍ୟବହାର କରାଯାଇଥାଏ। ତମମାନଙ୍କର ମନେ ଥିବ, ଯେତେବେଳେ ଫକୀରମୋହନ ପାନ ଆଉ ଗୁଆକୁ ନେଇକି ଗୋଟିଏ ଚିଠି ଲେଖିଥିଲେ, ହୁଏତ ସେଥିରେ ସିଏ ପାନ ଏବଂ ଗୁଆ ଭଳି ବହୁତ ସାମାନ୍ୟ ଭାବରେ ବ୍ୟବହାର ହେଉଥିବା ଶବ୍ଦ ଗୁଡ଼ିକର ପ୍ରୟୋଗ କରିଥିଲେ, କିନ୍ତୁ ସିଏ ଚାହୁଁଥିବା ଭାବକୁ କେବଳ ମଧୁସୂଦନ ଦାସ ହିଁ ବୁଝିପାରିଥିଲେ ଏବଂ ପାନ ଓ ଗୁଆ ଜାଗାରେ ସିଏ ସୈନିକ ଏବଂ ଗୁଳିର ଅର୍ଥ ବାହାର କରିପାରିଥିଲେ। ଏହା ହିଁ ହେଉଛି ଗୁପ୍ତ ବା ଗୂଢ଼ ଭାଷା। ସେପରି ସାମାନ୍ୟ ଭାଷା ବୋଲି ରହିଛି ଗୋଟିଏ, ଯାହାକି ଏ ଯେଉଁ ସାମାନ୍ୟ କୃତ୍ରିମ ଭାଷାକୁ ଲୋକମାନେ ଯଥାଶୀଘ୍ର ବୁଝି ତାର ପ୍ରୟୋଗ କରିପାରନ୍ତି। ସାମାନ୍ୟ ଭାଷା କ'ଣ? ଏହା ମଧ୍ୟ ଏକ କୃତ୍ରିମ ଭାଷା। ଗୋଟେ ବ୍ୟକ୍ତି ବିଶେଷ ବା ଗୋଟେ ବ୍ୟକ୍ତିଙ୍କର ବର୍ଗ ବା ଗୋଟେ ବ୍ୟକ୍ତି ଗୋଷ୍ଠୀ ହିଁ ଏହି ଭାଷାର ମଧ୍ୟ ତିଆରି କରିଥାନ୍ତି। କିନ୍ତୁ ଏ ଭାଷା କ'ଣ ହେଇଥାଏ ନା, ଲୋକମାନେ ବହୁତ ଶୀଘ୍ର ବୁଝି ବି ପାରନ୍ତି ଏବଂ ତାର ବ୍ୟବହାର ବି କରିପାରନ୍ତି। ଏହାର ଉଦାହରଣ ଭାବରେ ଆମେ ନେଇପାରିବା ଯେଉଁ ଏଲ୍ ଏଲ୍ ଜୋମେନଫ୍ ଆବିଷ୍କାର କରିଥିଲେ ଏସ୍ପେରେଣ୍ଟୋ ବୋଲି ଗୋଟିଏ ଭାଷା। ଏହିପରି ଭାଷାମାନଙ୍କ ମଧ୍ୟରେ ଏହି ଯେଉଁ ଏସ୍ପେରେଣ୍ଟୋ ଭାଷାଟି ସର୍ବପ୍ରସିଦ୍ଧ। ଯେଉଁ ସାମାନ୍ୟ ଭାଷା ସମ୍ପର୍କରେ ମୁଁ କହିଲି, ଏଇଟା କ'ଣ ନା, ଏସ୍ପେରେଣ୍ଟୋ ଭଳି ଯେଉଁ ଭାଷା ରହିଛି ତା ମଧ୍ୟରେ ସାମାନ୍ୟ ଭାଷା ଆମେ କ'ଣ କାହାକୁ କହିପାରିବା ନା, ଏଇ ଯେଉଁ ସାମାନ୍ୟ ଭାଷା କ'ଣ? ଏହା ମଧ୍ୟ ଏକ କୃତ୍ରିମ ଭାଷା ବର୍ଗର ଭାଷା।
କିନ୍ତୁ ଏଇ ଭାଷାକୁ କ'ଣ ହେଇଥାଏ ନା ଲୋକମାନେ ବୁଝି ବି ମଧ୍ୟ ପାରନ୍ତି ଏବଂ ବହୁତ ଶୀଘ୍ର ଏହାକୁ ବ୍ୟବହାର ମଧ୍ୟ କରିପାରନ୍ତି। ଗୁପ୍ତ ବା ଗୂଢ଼ ଭାଷା ମଧ୍ୟରେ କ'ଣ ହେଇଥାଏ ନା କେବଳ ଦୁଇ ଜଣ ବ୍ୟକ୍ତି ହିଁ ଥାଆନ୍ତି, ବକ୍ତା ଏବଂ ଶ୍ରୋତା। ଏଇ ଦୁଇ ଜଣଙ୍କ ମଧ୍ୟରେ ଏଇ ଗୁପ୍ତ ଭାଷାଟି ଯୋଗାଯୋଗ ପାଇଁ ବ୍ୟବହାର ହୋଇଥାଏ। କିନ୍ତୁ ସାମାନ୍ୟ ଭାଷା ହୁଏତ ଗୋଟେ ବ୍ୟକ୍ତି ଦ୍ୱାରା ତିଆରି ହୋଇଥାଏ ବା ଆରମ୍ଭ ହୋଇଥାଏ, କିନ୍ତୁ ତାକୁ ସମସ୍ତେ ବହୁତ ଶୀଘ୍ର ବୁଝିପାରନ୍ତି ଏବଂ ତାକୁ ବ୍ୟବହାର ମଧ୍ୟ କରିପାରନ୍ତି। ଏହିପରି କେତେଟା ଭାଷାର ଉଦାହରଣ ମୁଁ ତୁମମାନଙ୍କୁ ଦେବି, ଯେଉଁଟାକି ଏଲ୍ ଏଲ୍ ଜମେନୋଫ ଆବିଷ୍କାର କରିଥିଲେ ଏସ୍ପେରେଣ୍ଟୋ ଭାଷା। ସେହିପରି ଇଡୋ, ନୋଭିଆଲ, ଇଣ୍ଟରଲିଙ୍ଗୁଆ, ଆକ୍ସିଡେଣ୍ଟାଲ ଇଣ୍ଟରପ୍ଲାଜା, ଇଡିୟମ୍ ନ୍ୟୁଟ୍ରାଲ, ଟ୍ୟୁଟାନସ୍, ଏହିପରି ବହୁତ ଗୁଡ଼ାଏ ସାମାନ୍ୟ କୃତ୍ରିମ ଭାଷାର ସୃଷ୍ଟି ହୋଇଛି। ତେବେ ଯେଉଁ ଏଲ୍ ଏଲ୍ ଜେମେନୋଫଙ୍କର ଏସ୍ପେରେଣ୍ଟୋ ଏଇ ଯେଉଁ କୃତ୍ରିମ ଭାଷା ବା ଏଇ ଯେଉଁ କୃତ୍ରିମ ସାମାନ୍ୟ ଭାଷାମାନଙ୍କ ମଧ୍ୟରେ ସର୍ବପ୍ରସିଦ୍ଧ। ତମାନେ ଏଇ ଭାଷା ସମ୍ପର୍କରେ ଜାଣିଥିବ ଏବଂ ଏହା ସମ୍ପର୍କରେ ପୂର୍ବରୁ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଛି। ତେବେ ଏବେ ଆମେ ଆଲୋଚନା କରିବା ଭାଷା ଉତ୍ପତ୍ତି ଯେଉଁ ରହିଛି, ତାର ଯେଉଁ ବିଭିନ୍ନ ସିଦ୍ଧାନ୍ତ ରହିଛି ସେଗୁଡ଼ିକ ସମ୍ପର୍କରେ। ତେବେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନ ଭାଷା ବିଜ୍ଞାନୀମାନଙ୍କ ପାଇଁ ଏକ ବିଚିତ୍ର ପ୍ରଶ୍ନ। ଏହାର କାରଣ ଭାଷା ଉତ୍ପତ୍ତିକୁ ନେଇ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରେ ପ୍ରାୟତଃ ଭିନ୍ନତା ଦେଖାଯାଇଥାଏ ଏବଂ ଏହି ପ୍ରଶ୍ନଟି ଭାଷାବିତ୍ମାନଙ୍କୁ ବୀତସ୍ପୃହ କରିଦେଇଛି। ଏହାର କାରଣ ମୁଖ୍ୟତଃ ଦୁଇଟି ଅଛି। ଭାଷାର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଯେଉଁ ରହିଛି, ସେଇଟା ତ ଗୋଟିଏ ସର୍ବଦେଶିକ ପରମ୍ପରା ବା ସର୍ବଦେଶିକ ବିଶ୍ୱାସ ରହିଛି ଏହାର, ଏବଂ ଅନ୍ୟଟି ହେଉଛି ଅଧ୍ୟୟନ ସାମଗ୍ରୀର ଅଭାବ। ତ ଭାଷାର ଯେଉଁ ଉତ୍ପତ୍ତି ସିଦ୍ଧାନ୍ତ ରହିଛି, ଭାଷାର ଉତ୍ପତ୍ତି ସମ୍ପର୍କରେ ଜାଣିବା ପାଇଁ ହେଲେ ପ୍ରଥମରେ ଆମକୁ ଆକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। କିନ୍ତୁ ଏ ଭାଷା ଉତ୍ପତ୍ତି ସମ୍ପର୍କରେ ଅଧ୍ୟୟନ ପାଇଁ ଆମ ପାଖରେ ଅଧ୍ୟୟନ ସାମଗ୍ରୀର ଅଭାବ ରହିଛି। ଏବଂ ଅନ୍ୟଟି ହେଉଛି ଯେଉଁ ଭାଷାର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ରହିଛି, ତାକୁ ପରମ୍ପରାଗତ ଭାବେ ସମସ୍ତେ ବିଶ୍ୱାସ କରୁଛନ୍ତି। ତେଣୁ ଏଇ ଦୁଇଟି କାରଣରୁ ହିଁ ଭାଷାବିତ୍ମାନେ ଆଜି ଯାଏଁ ଭାଷା ଉତ୍ପତ୍ତି ସିଦ୍ଧାନ୍ତଟି ନିର୍ଣ୍ଣୟ କରିପାରିନାହାନ୍ତି। ତେବେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଭାଷା ଉତ୍ପତ୍ତି ସମ୍ପର୍କିତ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଛି ସେଗୁଡ଼ିକ ଦେଖିନେବା। ତେବେ ଏଥିରୁ ଏବେ ବି ଆମେ ଦେଖିବାକୁ କହୁଛନ୍ତି ବହୁତ ଗୁଡ଼ାଏ ପ୍ରଶ୍ନ ପରୀକ୍ଷାରେ ଆସୁଛି, ତେଣୁ ଏ ସମ୍ପର୍କରେ ଆମେମାନେ ଜାଣିନେବା। ତେବେ ଏଇ ଯେଉଁ ବର୍ଗଟି ରହିଛି ଭାଷା ଉତ୍ପତ୍ତି ସିଦ୍ଧାନ୍ତ, ପ୍ରାୟତଃ ଏଥିରୁ ଏଇ ସିଦ୍ଧାନ୍ତ ଗୁଡ଼ିକର ପ୍ରଚାରକ କିଏ ବା ପ୍ରବର୍ତ୍ତକ କିଏ ବା ପ୍ରତିପାଦକ କିଏ, ଏହିପରି ହିଁ ପ୍ରଶ୍ନ ଆସିଥାଏ। ତେଣୁ ଏଇ ପଏଣ୍ଟ ଗୁଡ଼ିକୁ ନିଶ୍ଚୟ ନୋଟ୍ କରି ରଖିନିଅ। ତେବେ ପ୍ରଥମରେ ଆମେ ଦେଖିବା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଯାହାକୁ କି ଡିଭାଇନ୍ ଥିଓରି ବୋଲି କୁହାଯାଏ। ଏହା ହେଉଛି ଭାଷା ଉତ୍ପତ୍ତି ସିଦ୍ଧାନ୍ତମାନଙ୍କ ମଧ୍ୟରେ ପ୍ରାଚୀନତମ। ଏହା ଅନୁଯାୟୀ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କର ସୃଷ୍ଟି। ଜନ୍ମଗ୍ରହଣ ମାତ୍ରେ ମନୁଷ୍ୟ ଯେପରି ଶ୍ୱାସ ପ୍ରଶ୍ୱାସ ଶିଖି ଯାଇଥାଏ, ସେହିପରି ଭାଷା ଶକ୍ତିର ମଧ୍ୟ ସିଏ ଅଧିକାରୀ ହୋଇଥାଏ। ଭାରତୀୟ ପରମ୍ପରାରେ ବେଦର ଭାଷା ସଂସ୍କୃତ ଅପୌରୁଷେୟ ବା ଦେବଭାଷା, ଏହି ମତାମତକୁ ଔପମନ୍ୟକ, ଔଦମ୍ବରାୟଣ, ୟାସ, କୃଷ୍ଣଦ୍ୱୈପାୟନ ବ୍ୟାସ ପ୍ରଭୃତି ସ୍ୱୀକାର କରିଛନ୍ତି। ବିଭିନ୍ନ ଧର୍ମଧାରଣା ଅନୁଯାୟୀ ଏହି ସ୍ରଷ୍ଟା ଭିନ୍ନ। ତେବେ ଆମେ ଜାଣିଛନ୍ତି ବିଭିନ୍ନ ଧର୍ମ ଆମର ପୃଥିବୀରେ ରହିଛି। ଏଇ ଯେଉଁ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତଟି ପ୍ରାୟତଃ ସମସ୍ତେ ମାନିଛନ୍ତି ଏବଂ ବିଭିନ୍ନ ଧର୍ମ ଅନୁଯାୟୀ ବିଭିନ୍ନ ଦେବତା ବା ବିଭିନ୍ନ ସୁପ୍ରିମ ଯେଉଁ ତାଙ୍କର ଗଡ୍ ରହିଛନ୍ତି, ସେମାନେ ଏହି ଭାଷାର ସ୍ରଷ୍ଟା ଅଟନ୍ତି। ତେବେ ଯେଉଁ ଜି.ଏଚ୍. ହଡର ରହିଛନ୍ତି, ଗ୍ରେଗରି ବିଶପ ରହିଛନ୍ତି, ଆର୍.ଏ. ୱିଲସନ୍ ରହିଛନ୍ତି, ସେମାନେ ଏହି ଯେଉଁ ସିଦ୍ଧାନ୍ତଟି ରହିଛି ଏହାର ବିରୋଧ କରି କହିଛନ୍ତି ଯେ ଯଦି ଭାଷା ଦୈବୀ ଉତ୍ପତ୍ତି ହୋଇଥିବା ପଦାର୍ଥ, ତେବେ ଏହି ବିଭିନ୍ନ ପ୍ରକାରର ଭାଷା କାହିଁକି? ଯଦି ଭଗବାନ ଏହାର ସ୍ରଷ୍ଟା, ତେବେ ଭାଷା ତ ଗୋଟିଏ ପ୍ରକାର ରହିଥାନ୍ତା, ତେବେ ଭିନ୍ନ ଭିନ୍ନ ପ୍ରକାରର ଭାଷା କାହିଁକି ରହିଛି? ତେବେ ୟା ପରେ ଆମେ ଦେଖିବା ଅନ୍ୟ ଏକ ସିଦ୍ଧାନ୍ତ ରହିଛି ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ। ଏହାକୁ କୁହାଯାଏ ରୁଟ୍ ଥିଓରି ବା ଡିଙ୍ଗଡଙ୍ଗ ଥିଓରି ମଧ୍ୟ ଏହି ସିଦ୍ଧାନ୍ତକୁ କୁହାଯାଇଥାଏ। ଏହି ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ପ୍ଲାଟୋ। ହେସ୍ କ'ଣ କରିଥିଲେ? ୟା ସମ୍ପର୍କରେ ଏକ ସ୍ପଷ୍ଟ ରୂପର ପ୍ରଦାନ କରିଥିଲେ ବା ସ୍ପଷ୍ଟ ରୂପ ଦେଇଥିଲେ। ମ୍ୟାକ୍ସ ମୁଲର ଏଇ ଧାତୁ ସିଦ୍ଧାନ୍ତର ପ୍ରଥମତଃ ସମର୍ଥନ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏହାର ସମର୍ଥନ କରିନାହାନ୍ତି। ଏହି ସିଦ୍ଧାନ୍ତ ଅନୁଯାୟୀ କ'ଣ କୁହାଯାଇଛି ନା ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ, ଯାହାକୁ କି ଆମେ କ୍ରିୟା ମୂଳ ବୋଲି କହିଥାଉ ଏବେ, ତ ଏଇ ଧାତୁ ଗୁଡ଼ିକ ରହି ଅସଂଖ୍ୟ ଧାତୁ ରହିଥିଲା। ଏହି ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଏବଂ ଶବ୍ଦ ସୃଷ୍ଟିର ମୂଳ ବୀଜ। ଏହି ଶବ୍ଦ ପଦରେ ଏବଂ ପଦ ବାକ୍ୟର ଆଧାର ହୋଇ ପରବର୍ତ୍ତୀ ସମୟରେ ବାକ୍ୟ ସୃଷ୍ଟି ହୋଇଛି ଏବଂ ସେହି ବାକ୍ୟକୁ ଆଧାର କରି ହିଁ ଭାଷାର ସୃଷ୍ଟି ହୋଇଛି। ତେବେ ମ୍ୟାକ୍ସ ମୁଲରଙ୍କ ଅନୁଯାୟୀ କ'ଣ ଥିଲା ନା ଧାତୁ ଧାତୁର ଅନୁରଣନରୁ ଏଇ ଯେଉଁ ଧାତୁ ଧାତୁ ମଧ୍ୟରେ ଯେଉଁ ଅନୁରଣନରୁ ସୃଷ୍ଟି ହୋଇଛି ଏହି ଭାଷା। ଭିନ୍ନ ଭିନ୍ନ ଧାତୁରୁ ଭିନ୍ନ ଭିନ୍ନ ଧ୍ୱନିର ସୃଷ୍ଟି ହୋଇଥାଏ ଏବଂ ଏହି ଧ୍ୱନିର ଅନୁକରଣରୁ ଭିନ୍ନ ଭିନ୍ନ କ୍ରିୟାମୂଳ ବା ଧାତୁର ସୃଷ୍ଟି ହୋଇଛି ଏବଂ ସେହି ଧାତୁରୁ ପରବର୍ତ୍ତୀ ସମୟରେ ଶବ୍ଦ ଏବଂ ଶବ୍ଦରୁ ବାକ୍ୟର ସୃଷ୍ଟି ହୋଇଛି। ତେବେ ଏହା ଥିଲା ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ। ପରବର୍ତ୍ତୀ ହେଉଛି ଆମର ସଂକେତ ସିଦ୍ଧାନ୍ତ। ଏହାକୁ ନିର୍ଣ୍ଣୟ ସିଦ୍ଧାନ୍ତ, ପ୍ରତୀକ ସିଦ୍ଧାନ୍ତ ବା ସ୍ୱୀକାର ସିଦ୍ଧାନ୍ତ ମଧ୍ୟ କୁହାଯାଏ। ଇଂରାଜୀରେ ଏହାକୁ ସିମ୍ବଲିକାଲ ଥିଓରି କୁହାଯାଇଥାଏ। ତେବେ ଏହି ଯେଉଁ ସିମ୍ବଲିକାଲ ଥିଓରି ରହିଛି, ଫ୍ରାନ୍ସିସ୍ ଯେଉଁ ବିଦ୍ୱାନ ରହିଛନ୍ତି ରୁଷୋ, ଏହି ସିଦ୍ଧାନ୍ତ ସମ୍ପର୍କରେ ସିଏ ମତାମତ ଦେଇଥିଲେ। ଏହି ମତ ଅନୁଯାୟୀ ଲୋକମାନେ ପ୍ରଥମେ ହସ୍ତଚାଳନା ଦ୍ୱାରା ବିଭିନ୍ନ ସଂକେତରେ କଥାବାର୍ତ୍ତା କରୁଥିଲେ। ପରେ ପରେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପରେ ସ୍ଥିର କରିଥିଲେ ଏବଂ ସେହି ସଂକେତ ଶବ୍ଦ ରୂପରେ ପରିଣତ ହେଲା। ଶବ୍ଦ ଧୀରେ ଧୀରେ ବାକ୍ୟ ଏବଂ ବାକ୍ୟ ଧୀରେ ଧୀରେ ଭାଷାରେ ପରିଣତ ହୋଇଛି। ପରବର୍ତ୍ତୀ ଆମେ ଦେଖିବା ଇଙ୍ଗିତବାଦ ବା ଜେସ୍ଚରାଲ ଥିଓରି ସମ୍ପର୍କରେ। ଏହାକୁ ଲଗଭଗ ଥିଓରି ମଧ୍ୟ କୁହାଯାଇଥାଏ। ଏଇଟା କିଏ ଉଦ୍ଭାବନ କରିଥିଲେ ନା ପାଲିନେସିଆନ ଭାଷା ବିଦ୍ୱାନ ରାୟ ଏହି ମତବାଦର ଉଦ୍ଭାବନ କରିଥିଲେ। ନାଁଟି ତମମାନେ ମନେ ରଖ, ରାୟ। ରାୟ ହେଉଛନ୍ତି ଏହି ମତବାଦର ଉଦ୍ଭାବକ। ଡାରୱିନ୍ 6ଟି ଅସମ୍ବନ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାରକୁ ନେଇ ଡାରୱିନ୍ କ'ଣ କରିଥିଲେ ନା 6ଟି ଅସମ୍ବନ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନ କରିଥିଲେ ଏବଂ ସେହି ଅଧ୍ୟୟନକୁ ଆଧାରକୁ ନେଇ ହିଁ ରାୟ ଏହି ମତାମତ ଦେଇଥିଲେ। କିନ୍ତୁ 1930ରେ ରିଚାର୍ଡ ଏ ସିଦ୍ଧାନ୍ତର ପୁନର୍ବିଚାର କରି ହ୍ୟୁମାନ୍ ସ୍ପିଚ୍ ନାମକ ନିଜ ଗ୍ରନ୍ଥରେ ଏହାକୁ ମୌଖିକ ଇଙ୍ଗିତ ସିଦ୍ଧାନ୍ତର ନାମ ଦେଇଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ଭାଷା ନିର୍ମାଣ ନିମନ୍ତେ 4ଟି ସୋପାନ ରହିଛି। ଗୋଟିଏ ହେଉଛି ଭାଷା ପ୍ରକାଶମୂଳକ ସୋପାନ, ଗୋଟିଏ ହେଉଛି ଅନୁକରଣମୂଳକ ସୋପାନ, ଅନ୍ୟଟି ହେଉଛି ଅଙ୍ଗ ଇଙ୍ଗିତମୂଳକ ସୋପାନ ଏବଂ ଚତୁର୍ଥଟି ହେଉଛି ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। ଏହି 4ଟି ସୋପାନ ସମ୍ପର୍କରେ ମନେ ରଖିଥାଅ, ହୁଏତ ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତେବେ ପରବର୍ତ୍ତୀ ଆମେ ଦେଖିବା ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ। ଏହାକୁ ଇଂରାଜୀରେ ଆମେ ବୋ ଓ ଥିଓରି ମଧ୍ୟ କହିଥାଉ ଏବଂ ଓନୋମାଟୋପୋଇକ୍ ଥିଓରି ମଧ୍ୟ କହିଥାଉ। ତେବେ ଏହି ମତ ଏହା ଅନୁଯାୟୀ କ'ଣ ହେଇଥାଏ ନା ମନୁଷ୍ୟ ନିଜର ପରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରି ଶବ୍ଦର ନିର୍ମାଣ କରାଯାଇଥିଲା ବୋଲି ଏହି ମତବାଦୀମାନେ ମତ ଦେଇଥାନ୍ତି। ଏହି ଶବ୍ଦ ଭାଷାର ସୃଷ୍ଟିର ମାଧ୍ୟମ ହୋଇଥିଲା। ତେବେ ଏହି ମତବାଦୀମାନଙ୍କ ଅନୁଯାୟୀ ଆମର ଯେଉଁ ମଣିଷମାନେ ଯେଉଁ ରହିଛନ୍ତି, ତାଙ୍କର ଚାରିପାର୍ଶ୍ୱରେ ଯେଉଁ ପଶୁପକ୍ଷୀ ଥିଲେ ସେମାନଙ୍କ ଯେଉଁ ଧ୍ୱନି ରହିଛି ତାକୁ ଅନୁକରଣ କରି କ'ଣ କରିଥିଲା ମଣିଷ ବିଭିନ୍ନ ଧ୍ୱନିର ତିଆରି କରିଥିଲା, ଧ୍ୱନିରୁ ଶବ୍ଦର ଏବଂ ଶବ୍ଦରୁ ବାକ୍ୟ ଏବଂ ଭାଷାର ତିଆରି କରିଥିଲା। ମ୍ୟାକ୍ସ ମୁଲାର ଏହି ଯେଉଁ ସିଦ୍ଧାନ୍ତଟି ରହିଛି ୟାକୁ ପରିହାସରେ ବୋ ଓ ଥିଓରି ବୋଲି କହିଥିଲେ। ତେବେ ପରବର୍ତ୍ତୀ ଆମେ ଦେଖିବା ଅନୁରଣନ ବା ନାଦ ଅନୁକରଣମୂଳକ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁଯାୟୀ କ'ଣ ହେଇଥାଏ ନା ଅନୁରଣନର ଅନୁକରଣ ଦ୍ୱାରା ଭାଷାର ସୃଷ୍ଟି ବୋଲି ମତ ଦିଆଯାଇଛି। ଏହି ସିଦ୍ଧାନ୍ତର ବା ଏହି ମତବାଦୀମାନେ କ'ଣ କହିଛନ୍ତି ନା ଅନୁରଣନର ଅନୁକରଣ ଦ୍ୱାରା ଭାଷାର ସୃଷ୍ଟି। ପତ୍ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ତାହାର ନାମ ପତ୍ର। ସେମାନେ କହିଛନ୍ତି ଯେ ପତ୍ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ତାହାର ନାମ ପତ୍ର। କିନ୍ତୁ ଏହିପରି ଯେଉଁ ଧ୍ୱନି ଗୁଡ଼ିକ ରହିଛି ବା ଏହିପରି ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଗୋଟିଏ ଭାଷାରେ ଏହି ଶବ୍ଦ ଗୁଡ଼ିକ ବହୁତ କମ୍। ତେଣୁ ଏହି ସିଦ୍ଧାନ୍ତ ମଧ୍ୟ ଆମର ଭାଷା ଉତ୍ପତ୍ତି ସିଦ୍ଧାନ୍ତ ବୋଲି ନିର୍ଣ୍ଣୟ କରାଯାଇପାରିବ ନାହିଁ। ପରବର୍ତ୍ତୀ ଆମେ ଦେଖିବା ମନୋଭାବାଭିବ୍ୟକ୍ତି ସିଦ୍ଧାନ୍ତ ବା ଆବେଗ ସିଦ୍ଧାନ୍ତ। ଏହାକୁ କୁହାଯାଇଥାଏ ଇଣ୍ଟରଜେକ୍ସନ୍ ଥିଓରି ବା ପୁ ଫୁ ଥିଓରି ବୋଲି ମଧ୍ୟ କୁହାଯାଇଥାଏ। ଏ ନାଁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆମକୁ ହସ ଲାଗୁଛି, କିନ୍ତୁ ଏହିପରି ନାଁ ହିଁ ଏହି ସିଦ୍ଧାନ୍ତ ଗୁଡ଼ିକୁ ଦିଆଯାଇଛି। ତେବେ ଏଇ ଯେଉଁ ମନୋଭାବାବ୍ୟକ୍ତି ସିଦ୍ଧାନ୍ତ ବା ଆବେଗ ସିଦ୍ଧାନ୍ତ ରହିଛି, ଏହାର ପ୍ରଥମ ସନ୍ଧାନକାରୀ ହେଉଛନ୍ତି କାର୍ଡଲିପ୍। ଏହି ନାଁଟି ମନେ ରଖ, କାର୍ଡଲିପ୍ ହେଉଛନ୍ତି ଏହି ସିଦ୍ଧାନ୍ତଟିର ପ୍ରଥମ ସନ୍ଧାନକାରୀ। ଏହି ମତ ଅନୁଯାୟୀ ମନର ବିଭିନ୍ନ ଭାବ ଯଥା ଆନନ୍ଦ, ବିଷାଦ, ବିସ୍ମୟ ଆଦିକୁ ବୁଝାଉଥିବା ଧ୍ୱନି ସମୂହ ଯଥା ଓ, ଆ, ହାୟ ଇତ୍ୟାଦି ଆମେ ବ୍ୟବହାର କରିଥାନ୍ତି। ଏବଂ ଏହି ଶବ୍ଦ, ଏହି ଯେଉଁ ଧ୍ୱନି ଗୁଡ଼ିକ ରହିଛି ବା ଶବ୍ଦ ଗୁଡ଼ିକ ରହିଛି, ଏହି ଧ୍ୱନି ଗୁଡ଼ିକରୁ ବିଭିନ୍ନ ଶବ୍ଦର ସୃଷ୍ଟି ହେଇଛି ଏବଂ ଏହି ଶବ୍ଦ ଗୁଡ଼ିକରୁ ହିଁ ଭାଷାର ଉତ୍ପତ୍ତି ହୋଇଛି ବୋଲି ଏହି ଯେଉଁ ମତବାଦୀମାନେ ମତାମତ ଦେଇଥାନ୍ତି। ପରବର୍ତ୍ତୀ ଆମେ ଦେଖିବା ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ ବା ୟୋ ହେ ହୋ ଥିଓରି ବୋଲି ୟାକୁ କୁହାଯାଇଥାଏ। ଏହି ମତବାଦର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ଭାଷାବିତ୍ ନେୟର।
ଏହି ମତାମତ ଅନୁଯାୟୀ କଠିନ ପରିଶ୍ରମ କାଳରେ ଫୁସଫୁସରୁ ଜୋରରେ ଶ୍ୱାସ ନିର୍ଗତ ହୋଇଥାଏ ଏବଂ ଏହି ଶ୍ୱାସକ୍ରିୟାର ପ୍ରତିକ୍ରିୟା ଯୋଗୁଁ ସ୍ୱରତନ୍ତ୍ରୀମାନଙ୍କରେ କମ୍ପନ ଜାତ ହୁଏ। ଏହି କାରଣରୁ କେତେକ ଧ୍ୱନିର ସୃଷ୍ଟି ହୁଏ। ଏହିପରି ଧ୍ୱନିମାନଙ୍କରୁ ଶବ୍ଦମାନଙ୍କର ସୃଷ୍ଟି ହେଉଥିବାରୁ ଏହାକୁ ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ ବୋଲି କୁହାଯାଇଥାଏ। ପରବର୍ତ୍ତୀ ଆମର ହେଉଛି ଟା ଟା ସିଦ୍ଧାନ୍ତ ବା ଟା ଟା ଥିଓରି ବୋଲି ଇଂଲିଶରେ ଏହାକୁ କୁହାଯାଇଥାଏ। ଏହି ସିଦ୍ଧାନ୍ତ ଅନୁଯାୟୀ ଆଦିମ ମଣିଷ କାମ କରୁଥିବା ସମୟରେ ଉଚ୍ଚାରଣକ୍ଷମ ଅବୟବମାନେ କାର୍ଯ୍ୟକ୍ଷମ ଅବୟବମାନଙ୍କର ଗତିକୁ ଅନୁକରଣ କରୁଥିଲେ ଏବଂ ଏହି ଅନୁକରଣରେ କିଛି ଧ୍ୱନି ସଂଯୁକ୍ତ ହେବାରୁ ଶବ୍ଦ ଏବଂ ଶବ୍ଦରୁ ଭାଷାର ସୃଷ୍ଟି ହୋଇଛି ବୋଲି ଏହି ମତବାଦୀମାନେ ମତ ଦେଇଥାନ୍ତି। ତେବେ ଆମର ପରବର୍ତ୍ତୀ ସିଦ୍ଧାନ୍ତଟି ହେଉଛି ସଙ୍ଗୀତ ସିଦ୍ଧାନ୍ତ ବା ସିଙ୍ଗ ସଙ୍ଗ ଥିଓରି। ଏହି ସିଦ୍ଧାନ୍ତ ଅନୁଯାୟୀ ଭାଷାର ଉତ୍ପତ୍ତି ଆଦିମ ମଣିଷର ସଙ୍ଗୀତରୁ ହୋଇଛି ଏବଂ ଡାରୱିନ୍ ଓ ସ୍ପେନ୍ସର ଏଇ ଯେଉଁ ମତବାଦଟି ରହିଛି କେତେ ଅଂଶରେ ଏହି ମତବାଦଟିକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ହେଉଛି ଆମର ପ୍ରେମ ସିଦ୍ଧାନ୍ତ ବା ୱ ୱ ଥିଓରି ବୋଲି ୟାକୁ କୁହାଯାଇଥାଏ। ଏହାର ଉଦ୍ଭାବକ ହେଉଛନ୍ତି ପ୍ରଫେସର ହଡସନ୍। ପ୍ରେମାବେଶ ସହିତ ଭାଷାର ସମ୍ପର୍କ ସିଦ୍ଧାନ୍ତ କରି ତାଙ୍କର ଶିଷ୍ୟମାନେ ଏହିପରି ନାମକରଣ କରିଥିଲେ ଏଇ ସିଦ୍ଧାନ୍ତଟିର। ସମ୍ପର୍କ ସିଦ୍ଧାନ୍ତ ବା କଣ୍ଟାକ୍ଟ ଥିଓରି। ଏହି ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ବା ପ୍ରତିପାଦକ ହେଉଛନ୍ତି ରିଭେଜ। ତାଙ୍କ ଅନୁଯାୟୀ ନିଜ ଗୋଷ୍ଠୀ ବା ସମାଜ ସହ ସମ୍ପର୍କ ରଖିବା ମନୁଷ୍ୟର ସହଜାତ ପ୍ରବୃତ୍ତି। ଏହି ପ୍ରବୃତ୍ତି ପ୍ରଥମେ ଇମୋସନାଲ ବା ଭାବ ସ୍ତରରେ ଥିବାବେଳେ କ୍ରମେ ଇଣ୍ଟେଲେକ୍ଚୁଆଲ ବା ବୌଦ୍ଧିକ ସ୍ତରକୁ ଆସିଥିଲା ଏବଂ ଏହି ସ୍ତରରୁ ହିଁ ଭାଷାର ସୃଷ୍ଟି ହୋଇଥିଲା। ସେହିପରି ସମନ୍ୱିତ ସିଦ୍ଧାନ୍ତ ବା ଏକୀଭୂତ ସମ୍ଭାବନା। ଏହି ମତବାଦର ପ୍ରବକ୍ତା ଭାଷାବିତ୍ ସ୍ୱିଟ୍। ତାଙ୍କ ମତରେ ପ୍ରାରମ୍ଭିକ ରୂପରେ ଭାବ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ ସାଉଣ୍ଡ ଗ୍ରୁପ୍ ଏହି ଦୁଇଟି ଉପରେ ଆଧାରିତ ଥିଲା। ପ୍ରାରମ୍ଭିକ ସମୟରେ କ'ଣ ହେଇଥିଲା ନା ଭାବ ସଂକେତ ବା ଯେଉଁ ଇଙ୍ଗିତ ଏବଂ ଧ୍ୱନି ସମବାୟ ଏହି ଦୁଇଟି ଉପରେ ଆଧାରିତ ଥିଲା। ଏହି ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ଘଟିଥିଲା। ସେପରି ପ୍ରତିବିମ୍ବ ସିଦ୍ଧାନ୍ତ ରହିଛି। ଏହି ସିଦ୍ଧାନ୍ତର ଆବିଷ୍କର୍ତ୍ତା ହେଉଛନ୍ତି ସ୍ଲେଗଲ। ଏହା ଅନୁଯାୟୀ ମଣିଷ ନିଜ ମନ ଭିତରେ ଉଦ୍ଭୂତ ଭାବ ପ୍ରତିବିମ୍ବକୁ ଧ୍ୱନିରେ ପ୍ରକାଶ କରିବାର ବ୍ୟାକୁଳତାରୁ ଧ୍ୱନିର ସୃଷ୍ଟି ହୋଇଛି ଏବଂ ସେଇ ଧ୍ୱନିରୁ ହିଁ ଭାଷାର ସୃଷ୍ଟି ହୋଇଛି। ସେହିପରି ଆମର ଶେଷ ସିଦ୍ଧାନ୍ତ ରହିଛି, ଯାହାକି ବିବର୍ତ୍ତନ ସିଦ୍ଧାନ୍ତ ବା ଥିଓରି ଅଫ୍ ଇଭଲ୍ୟୁସନ୍ ବୋଲି ଆମେ କହିଥାଉ। ରୁଷୋ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତିପାଦକ। ପୂର୍ବରୁ ଆମେ ଦେଖିଥିଲେ ରୁଷୋ ଅନ୍ୟ ଏକ ସିଦ୍ଧାନ୍ତର ମଧ୍ୟ ପ୍ରତିପାଦକ ଥିଲେ, ସେ ହେଉଛି ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ଏବଂ ପରବର୍ତ୍ତୀ ସମୟରେ ସେ ଏଇ ଯେଉଁ ବିବର୍ତ୍ତନ ସିଦ୍ଧାନ୍ତକୁ ମଧ୍ୟ ଗ୍ରହଣ କରିଥିଲେ। ଏହାକୁ ଅନ୍ୟ ନାମରେ ସାମାଜିକ ଅନୁବନ୍ଧ ସିଦ୍ଧାନ୍ତ ମଧ୍ୟ କୁହାଯାଇଥାଏ, ଏହା ମନେ ରଖ। ତେବେ ଏହି ମତବାଦ ଅନୁଯାୟୀ କ'ଣ ନା ପ୍ରଥମେ ଆଦିମ ମଣିଷ ନିଜ ମନର ଭାବବ୍ୟକ୍ତ ପାଇଁ କିଛି ନିର୍ଦ୍ଦିଷ୍ଟ ଧ୍ୱନିର ନିଶ୍ଚୟ କରିଥିବ ଏବଂ ଧୀରେ ଧୀରେ ସେହି ଧ୍ୱନି ଗୁଡ଼ିକର ସଂଖ୍ୟା ବଢ଼ିବା ସହ ଏହା ଭାଷା ଭାବେ ବିବର୍ତ୍ତିତ ହୋଇଥିବ। କିନ୍ତୁ ଏହି ମତକୁ ମଧ୍ୟ ଆର୍ ଏ ୱିଲସନ୍ ଖଣ୍ଡନ କରିଛନ୍ତି। ତେବେ ଏହିପରି ଭାବେ ଭାଷାର ଉତ୍ପତ୍ତି ସମ୍ପର୍କିତ ବହୁ ସିଦ୍ଧାନ୍ତ ରହିଛି। ଏହି ବିଭାଗଟିରୁ ବିଭିନ୍ନ ମତବାଦ ବା ସିଦ୍ଧାନ୍ତର ପ୍ରତିପାଦକ ତଥା ପ୍ରବର୍ତ୍ତକଙ୍କ ସମ୍ପର୍କର ପ୍ରଶ୍ନ ଆସେ, ତେଣୁ ସେଗୁଡ଼ିକ ଧ୍ୟାନରେ ରଖିବ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ଆଗକୁ ଏପରି ଉପଯୋଗୀ ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।